ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଚ୍ଚଶିକ୍ଷା ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ ସତ୍ତ୍ୱେ ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରୁ ତୁଟୁଛି ଭରସା। ଅଧାରୁ ଅଧିକ ଅଧ୍ୟାପକ ପଦ ଖାଲି। କରଞ୍ଜିଆରେ ରୋଗୀଙ୍କ ପାଇଁ ଶଯ୍ୟା ଅଭାବ ସହ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଚିକିତ୍ସା। ବାରିପଦା ଉପାନ୍ତ ଅଞ୍ଚଳରେ ଘାଣ୍ଟି ହେଉଛନ୍ତି ରୋଗୀ, ଆଉ ମିଳୁଛି ନିର୍ଯାତନା। ପାରାଦୀପରେ ଗଠିତ ହେଲା ନୂଆ ଆସୋସିଏସନ 4T ମାଲିକ ସଂଘ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଭାଷାରେ ଆସୁନି ସଂସ୍କାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାହିଁ ନାହିଁରେ ଚାଲିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ, ଭୁଷୁଡୁଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କାହାକୁ ଅଛପା ନାହିଁ। ହେଲେ ଏହା ସହିତ ଯେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଏକଥା ଏବେ ସାମ୍ନାକୁ ଆସିଛି। ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଖୋଦ୍ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 7ଟି ବିଦ୍ୟାଳୟରେ 986 ଶିକ୍ଷକ ପଦ ଥିବାବେଳେ ସେଥିରୁ 405ଟି ଖାଲି ପଡ଼ିଛି। ମହାବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ନାହାନ୍ତି। ଏହି ଅବସ୍ଥାରେ ଯାହା ପାଠପଢ଼ା ହେଉଥିବ ତାହା କେହି ବି ଅନୁମାନ କରିପାରିବେ। ପ୍ରତିବର୍ଷ ବଜେଟରେ ଉଚ୍ଚଶିକ୍ଷା ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଥିବା ବେଳେ ବିଭାଗର ଏପରି ଅବସ୍ଥା ଲାଗି ଉଠିଛି ପ୍ରଶ୍ନବାଚୀ। Bureau report, Odisha mobile TV. ଶରଧାପୁରରେ ଅଘଟଣ, ଗଛକୁ ପିଟିଲା ବାଇକ୍, ଦୁର୍ଘଟଣାରେ ଜଣେ ମୃତ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଶରଧାପୁର ନିକଟରେ ଅଘଟଣ। ଦୁଇ ଜଣ ଯୁବକ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତା ସାଇଡ୍ରେ ଥିବା ଗଛରେ ପିଟି ହୋଇଯାଇଥିଲେ। ଯୁବକଙ୍କ ଘର ମଉଦୀପା ଓ ସେମାନେ ହେଉଛନ୍ତି ନାଣ୍ଟୁ ନାୟକ ଓ ନେତ୍ରା ନାୟକ। ତେବେ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତା ସାଇଡ୍ରେ ଥିବା ଗଛରେ ପିଟି ହୋଇଯାଇଥିଲେ। କେନ୍ଦୁଝରରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏହାର ବାସ୍ତବ ଚିତ୍ର କିଛି ଅଲଗା। ବାରିପଦା ଉପାନ୍ତ ଅଞ୍ଚଳରେ ଘାଣ୍ଟି ହେଉଛନ୍ତି ରୋଗୀ, ଆଉ ନିର୍ଯାତନା ବି ସହୁଛନ୍ତି। ସ୍ୱାସ୍ଥ୍ୟସେବାର ବାସ୍ତବ ଚିତ୍ରକୁ ନେଇ ଆମ ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଉନ୍ନତ ଏବଂ ସୁରକ୍ଷିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଏହାର ସଫଳତାକୁ ଲକ୍ଷ୍ୟରେ ରଖି ଡାକ୍ତରଖାନା ପରିସରରେ ଭିତ୍ତିଭୂମିର ବିକାଶ ପାଇଁ ଉଲ୍ଲେଖଯୋଗ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ରୋଗୀଙ୍କ ପାଇଁ ନୂତନ ନିର୍ମିତ ବହୁ ଶଯ୍ୟା ବିଶିଷ୍ଟ ବିଲ୍ଡିଂକୁ କାର୍ଯ୍ୟରେ ବ୍ୟବହାର କରିବା ବଦଳରେ ଡାକ୍ତରଖାନା କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବେ ରୋଗୀମାନଙ୍କୁ ସମସ୍ୟାରେ ଘାଣ୍ଟି ହେବା ପାଇଁ ଛାଡ଼ିଦେଇ ମାନସିକ ନିର୍ଯାତନା ଦେଉଛନ୍ତି। ଏଭଳି ବିଭିନ୍ନ ଘଟଣା ସାମ୍ନାକୁ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଲୋକାଭିମୁଖୀ କାର୍ଯ୍ୟକ୍ରମର ଗତିରୋଧ କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ସବଡିଭିଜନ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଦେଖିବାକୁ ମିଳିଛି।
ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ, ଯେଉଁଠାରେ ଦେହ ଖରାପ ହେଲେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି ଏଠାକାର ଲୋକେ। ତେବେ କେମିତି ଚାଲିଛି ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଡାକ୍ତରୀ ଚିକିତ୍ସା ନେବା ବଦଳରେ ଆଜି ବି ଗୁଣି ଗାରେଡ଼ି, କବିରାଜି, ଚେରମୂଳି ଚିକିତ୍ସା ସାଙ୍ଗକୁ ଡାକ୍ତରଙ୍କ ଦ୍ୱାରସ୍ଥ ହୋଇ ଅକାଳରେ ମୃତ୍ୟୁ ଆଦରୁଥିବା ଅଭିଯୋଗ କାହାକୁ ଅଛପା ନାହିଁ। ବ୍ୟାପକ ସରକାରୀ ଜନସଚେତନତା ଅଭିଯାନ ପରେ ଏହି ବର୍ଗର ଲୋକମାନେ ଧୀରେ ଧୀରେ ଚିକିତ୍ସା ପାଇଁ ଡାକ୍ତରଖାନା ମୁହାଁଇଛନ୍ତି। ଏମିତିକି ଗର୍ଭବତୀ ମହିଳାମାନେ ସୁରକ୍ଷିତ ପ୍ରସବ ପାଇଁ ଏବେ ଡାକ୍ତରଖାନା ଆସୁଛନ୍ତି। ଭର୍ତ୍ତି ହେବା ପରେ ଶଯ୍ୟା ଅଭାବରୁ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ବାରଣ୍ଡାରେ ପଡ଼ି ରହୁଛନ୍ତି। ଏଭଳି ଘଟଣା କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଏଠାରେ 50 ଶଯ୍ୟା ବିଶିଷ୍ଟ ମାତୃ ଏବଂ ଶିଶୁଙ୍କ ପାଇଁ 5 ମହଲା ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଶେଷ ହୋଇ 2 ବର୍ଷ ହେଲା ବ୍ୟବହାର ଅପେକ୍ଷାରେ ପ୍ରସ୍ତୁତ ରହିଛି। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉଦ୍ଘାଟନ ନିଶା ରୋଗୀଙ୍କ ପାଇଁ ଏବେ କାଳ ପାଲଟି ଯାଇଛି। ଏହା ସତ୍ତ୍ୱେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକ ହସ୍ତକ୍ଷେପ କରି ନିର୍ମିତ ହୋଇଥିବା 50 ଶଯ୍ୟା ବିଶିଷ୍ଟ 5 ମହଲା ବିଲ୍ଡିଂକୁ ବ୍ୟବହାର ନିମନ୍ତେ ପରାମର୍ଶ ଦେବା ପରିବର୍ତ୍ତେ ହାତ ବାନ୍ଧି ବସି ଅସହାୟ ରୋଗୀମାନଙ୍କୁ ମାନସିକ ନିର୍ଯାତନା ଭୋଗ କରିବାକୁ ବାଧ୍ୟ କରୁଥିବା ଘଟଣା ଏବେ ରୋଗୀ ଓ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
କରଞ୍ଜିଆ ଉପଖଣ୍ଡରେ ବିପର୍ଯ୍ୟସ୍ତ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା।
କରଞ୍ଜିଆ ଉପଖଣ୍ଡରେ ବିପର୍ଯ୍ୟସ୍ତ ସରକାରୀ ସ୍ୱାସ୍ଥ୍ୟ ସେବା। ଏହି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ମା ଏବଂ ଶିଶୁଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ 50 ଶଯ୍ୟା ବିଶିଷ୍ଟ କୋଠା। ହେଲେ 2 ବର୍ଷ ପୂରଣ ହେବାକୁ ଯାଉଥିଲେ ମଧ୍ୟ ନିର୍ମିତ କୋଠାକୁ ବ୍ୟବହାର କରିବା ବଦଳରେ ଡାକ୍ତରଖାନା କର୍ତ୍ତୃପକ୍ଷ ଉଦ୍ଘାଟନ ପାଇଁ ରାଜନୀତି ଚଳାଇ ନେତାଙ୍କର ପାଖ ଲୋକ ସାଜି ସ୍ଥିତି ସୁଦୃଢ଼ କରିବା ଉଦ୍ୟମ କରି ଅସହାୟ ରୋଗୀଙ୍କୁ ଅବହେଳିତ ଅବସ୍ଥାର ସମ୍ମୁଖୀନ ହେବାକୁ ଛାଡ଼ି ଦେଉଛନ୍ତି। ଫଳରେ ବେଡ୍ ଅଭାବରୁ ଅସ୍ୱଚ୍ଛ ପରିବେଷ୍ଟିତ ଡାକ୍ତରଖାନା ବାରଣ୍ଡାରେ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ରହୁଥିବାରୁ ସଂକ୍ରମଣର ଆଶଙ୍କା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଏତେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସତ୍ତ୍ୱେ ବି ସ୍ୱଚ୍ଛତା ପାଇଁ କାୟାକଳ୍ପ ପୁରସ୍କାର ପାଇଛି ଏ ଉପଖଣ୍ଡ।
ହେଲେ ଏବେ ଚିକିତ୍ସାଳୟରେ ବେଡ୍ ନ ପାଇ ଗର୍ଭବତୀ ଏବଂ ସଦ୍ୟଜାତ ଶିଶୁମାନେ ଚିକିତ୍ସାଳୟ ବାରଣ୍ଡାରେ ଅଳିଆ ଆବର୍ଜନା ପାଖରେ ରହୁଥିବାର ଦେଖିବାକୁ ମିଳୁଛି। ହେଲେ ସେଥିପ୍ରତି କାହାର ବି ନଜର ନାହିଁ। ଏପରି ଅବସ୍ଥାରେ 3-4 ଦିନ ଲେଖାଏଁ ମା ଏବଂ ଛୁଆ ଲୋଟୁଛନ୍ତି ବାରଣ୍ଡାରେ। ସରକାରର ବିଭିନ୍ନ ଯୋଜନା କରି ସୁରକ୍ଷିତ ମାତୃତ୍ୱ ପାଇଁ ପ୍ରତ୍ୟେକ ଦିନ ସଚେତନତା ସୃଷ୍ଟି କରୁଥିଲେ ମଧ୍ୟ ଏଠାରେ କିପରି ତାର ବ୍ୟତିକ୍ରମ ହେଉଛି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଚିକିତ୍ସାଳୟ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଅନ୍ୟପଟେ ରୋଗୀ କଲ୍ୟାଣ ସମିତିରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ଚିକିତ୍ସାଳୟ ପରିସର ସଫାସୁତୁରା କରାଯାଉଛି। ପୁଣି ଚିକିତ୍ସାଳୟ ପରିସର ସଫାସୁତୁରା ରଖିବା ପାଇଁ ଏକ ଘରୋଇ ସଂସ୍ଥା ନିୟୋଜିତ ହୋଇଥିଲେ ସୁଦ୍ଧା ଏପରି ଅବସ୍ଥା କାହିଁକି? ଏହା ସତ୍ତ୍ୱେ ଡାକ୍ତରଖାନା କର୍ତ୍ତୃପକ୍ଷ 50 ଶଯ୍ୟା ବିଶିଷ୍ଟ 5 ମହଲା କୋଠାକୁ ଉଦ୍ଘାଟନ କରିବା ଦିଗରେ ତତ୍ପରତା ପ୍ରକାଶ ନକରି ନିଦାବିଷ୍ଣୁ ପାଲଟିଛି କାହିଁକି ଏବଂ କାହା ସ୍ୱାର୍ଥରେ, ଏନେଇ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ କହିଛନ୍ତି। Bureau report, Odisha mobile TV.
Golbai ଛକ ନିକଟରେ ମୋଟର ସାଇକେଲକୁ ଧକ୍କା ଦେଲା ଟ୍ରକ୍। ଏ ଘଟଣାରେ 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଛି। ତେବେ ଟ୍ରକ୍ଟିକୁ ଅଟକାଇବା ପାଇଁ ଜାତୀୟ ରାଜପଥ ଉପରେ ଥିବା ଟୋଲଗେଟ୍ରେ କାମ କରୁଥିବା କର୍ମଚାରୀଙ୍କୁ ଫୋନ୍ କରି କହିଥିଲେ, କିନ୍ତୁ ଟ୍ରକ୍ଟିକୁ ଅଟକାଇ ପାରିଲେନି ଟୋଲଗେଟ୍ କର୍ମଚାରୀ। ସ୍ଥାନୀୟ ଲୋକମାନେ ଦୁର୍ଘଟଣାରେ ଶିଶୁକନ୍ୟାର ମୃତ୍ୟୁ ଘଟିଥିବାରୁ ଟୋଲଗେଟ୍ ନିକଟରେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ନିରାକାରପୁର ଥାନା ଖଜୁରୀପଡ଼ା ଗ୍ରାମର କିଶୋର ଚନ୍ଦ୍ର ସୁନ୍ଦର ରାୟ ଓ ତାଙ୍କ ସ୍ତ୍ରୀ ମୋଟରସାଇକେଲରେ ଶ୍ୱଶୁର ଘରକୁ ଯାଉଥିବା ବେଳେ ପଛପଟୁ ଟ୍ରକ୍ଟି ଧକ୍କା ମାରିଥିଲା। ମଝିରେ ବସିଥିବା ଝିଅଟି ଛିଟକି ପଡ଼ିବାରୁ ଟ୍ରକ୍ ଚକା ତା ମୁଣ୍ଡରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ଘଟିଥିଲା। Bureau report, Odisha mobile TV. Khordha ଜିଲ୍ଲାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ସାରା ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ପାଇକ ବିଦ୍ରୋହର 200 ବର୍ଷ ପାଳନ ହେଉଥିବା ବେଳେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ପୁଲକ ସାହିତ୍ୟ ସରଣୀ ତାର ଷଷ୍ଠ ବାର୍ଷିକ ଅବସରରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ବିଶେଷାଙ୍କ ଲୋକାର୍ପଣ ହୋଇଛି। ପୁଲକ ସାହିତ୍ୟ ସରଣୀ ସଭାପତି କବି ଶଙ୍କର ବେହେରାଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ଟାଙ୍ଗୀ ଭାସ୍କର ଚନ୍ଦ୍ର ରଇତି, ସମ୍ମାନିତ ଅତିଥି ଭାବେ ବିପିନ କୁମାର ଜୟସିଂ, ସମାଜସେବୀ ବିଶ୍ୱନାଥ ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ପୂର୍ବରୁ ଇଂରେଜ ଶାସନ ସମୟରେ ଖୋର୍ଦ୍ଧା ପାଇକମାନଙ୍କ ବୀରତ୍ୱ ଗାଥା ପ୍ରତିପାଦନ କରିଥିଲେ। ଶେଷରେ ପୁଲକ ସାହିତ୍ୟ ସାରଣୀର ସହସମ୍ପାଦକ ଦୀପକ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. ପାରାଦୀପରେ ଗଠନ ହୋଇଛି ନୂତନ ଆସୋସିଏସନ 40 ମାଲିକ ସଂଘ। ଆସନ୍ତା ଦିନରେ ପାରାଦୀପ ବନ୍ଦର ଓ ଏହାକୁ ଭିତ୍ତି କରି ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାଗୁଡ଼ିକରୁ ପଣ୍ୟ ପରିବହନରେ ସହାୟକ ହେବ। ଏହି ସଂଘରେ ରହିଛି 4ଟି ବିଭାଗ: ଟ୍ୟାଙ୍କର, ଟେଲର, ଟିପର ଓ ଟ୍ରକ୍। ଏ ସମ୍ପର୍କରେ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏହା ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ବେକାର ଶିକ୍ଷିତ ଯୁବକମାନଙ୍କୁ ଏହି ସଂଘରେ ମେମ୍ବର ହେବାକୁ ପ୍ରାଥମିକତା ଦିଆଯାଇଛି। ଏହା ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବ ବୋଲି ଆଶା କରାଯାଉଛି।
ଆମର ଯେଉଁ ଆଭିମୁଖ୍ୟ ରଖାହେଇଛି, ଯେଉଁ ଆସୋସିଏସନ୍ର, ମେନଲି ପାରାଦ୍ୱୀପରେ ଆଗରୁ ଟ୍ରେଲର ଆସୋସିଏସନ୍ ନଥିଲା, ଆମେ ନୂଆ କରି ଆସୋସିଏସନ୍ଟାକୁ କରିଛୁ। ଆଉ ଏଠି ଆମର ପାରାଦ୍ୱୀପ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକି ନେଇକରି ଆମେ ଏଇଟା କରିଛୁ ଯେ ଏଇ ଅଞ୍ଚଳରେ ଯେତେ ମେମ୍ବର ହେବାକୁ ଚାହିଁବେ, ଆମେ ତାଙ୍କୁ ଆସୋସିଏସନ୍ ମେମ୍ବର କରାଇବୁ। ଆଉ ଏଇ ଯେଉଁ ପରିଚାଳନା କରାଯିବ, ଗାଡ଼ି ମଟର ସବୁ ଯେଉଁ ଟ୍ରେଲର ଦ୍ୱାରା କରାଯିବ, ସେଇଗୁଡ଼ା ସବୁ କରିବା ପାଇଁ ଆମେ ନେଇ କରିଛୁ ଏ ସଂଗଠନଟା। ଆଉ ଠିକ୍ ଭଲ ଭାବେ ଆମେ ଏଇଟାକୁ ପରିଚାଳନା କରିକି ଚଲେଇବୁ ବୋଲି ଆମର ଆଭିମୁଖ୍ୟ ରହିଛି। ଆଉ ଆମେ ଲୋକାଲ ଲୋକଙ୍କୁ ସମସ୍ତଙ୍କୁ ପ୍ରାଧାନ୍ୟ ଦେବୁ।
ନୂଆ କରି ଆମେ ଗୋଟେ ସଂଗଠନ ତିଆରି କରିଛୁ, ଯେଉଁଥିରେ କି 40 ତାର ନାଁ। ତା ଦେହରେ ସମ୍ପୂର୍ଣ୍ଣ ଭାରୀ ଯାନ ଚଳାଚଳ ଯେତିକି ଗାଡ଼ି ଅଛି, ଆମେ ତାକୁ ନୂଆ କରି ସଂଗଠନ ତିଆରି କରୁଛୁ। ଆଗରୁ ସଂଗଠନ ଅଛି, କିନ୍ତୁ ସୁଚାରୁ ରୂପେ ଚାଲୁନି ଯେହେତୁ, ଆମେ ସେଥିପାଇଁ ନୂଆ କରି ସଂଗଠନ ତିଆରି କରୁଛୁ। ପ୍ରଥମତଃ ଅଞ୍ଚଳ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକକୁ ଦିଆଯିବ। ପ୍ରଥମେ ଆମେ ଟ୍ରେଲର ଗାଡ଼ି, ଯେଉଁ ଲମ୍ବା ପରିବହନ ଗାଡ଼ି, ଯେଉଁଟାକି ଆମର ନାହିଁ ଏଠି, ବାହାର ଲୋକ ଆସି ଚଲାଉଛନ୍ତି, ଆମେ ତାକୁ ପ୍ରାଧାନ୍ୟ ଦେଇକି ଆସୋସିଏସନ୍ ତିଆରି କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି କେସିଙ୍ଗାରେ କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରକାଶ ପାଉନି ଫଳ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟର କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରଥମ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ। ତେଣୁ ଆଗାମୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କିଭଳି ଫର୍ମ ପୂରଣ କରିବେ ସେ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ମିଳିଥିବା ସୂଚନା ଅନୁସାରେ କେସିଙ୍ଗା ମହାବିଦ୍ୟାଳୟର ଯୁକ୍ତ 3 ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପ୍ରଥମ ଏବଂ ଦ୍ୱିତୀୟ ସେମିଷ୍ଟାରର ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବାର ଦୀର୍ଘ ମାସ ଅତିକ୍ରମ ହୋଇଥିଲେ ମଧ୍ୟ ପରୀକ୍ଷା ଫଳ ସ୍ଥଗିତ ରହିଛି। ଇତିମଧ୍ୟରେ ତୃତୀୟ ସେମିଷ୍ଟାର ପରୀକ୍ଷା ସରିଛି ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ ମାସରୁ ପରୀକ୍ଷା ଫଳ ପ୍ରକାଶ ପାଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କାହିଁକି ପରୀକ୍ଷା ଫଳକୁ ସ୍ଥଗିତ ରଖିଛନ୍ତି ବୋଲି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଛାତ୍ରଛାତ୍ରୀ ଅବିକ୍ଷୟରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରତିବାଦ କରିବା ପରେ କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ବୁଝିବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଏକ କର୍ମଚାରୀଙ୍କୁ ପଠାଇଥିଲେ। କିନ୍ତୁ ସେଠାରେ କହିଥିଲେ ଯେ ଆପଣମାନେ ସଠିକ୍ ଟ୍ୟୁଟୋରିଆଲ ମାର୍କ ପଠାଇ ନାହାନ୍ତି, ତେଣୁକରି ପରୀକ୍ଷା ଫଳ ସ୍ଥଗିତ ରହିଛି ବୋଲି କହିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ଟ୍ୟୁଟୋରିଆଲ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଚତୁର୍ଥ ସେମିଷ୍ଟାର ପାଇଁ ଫର୍ମ ପୂରଣ ହେବା ପରେ କଲେଜ କର୍ତ୍ତୃପକ୍ଷଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଭାଷାରେ ଆସୁନି ସଂସ୍କାର।
ରାଜ୍ୟ ସରକାରଙ୍କ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକରେ ଭାଷାର ଉନ୍ନତି ଓ ପ୍ରସାର ନିମନ୍ତେ ଚଳିତ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚର ବ୍ୟବସ୍ଥା ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଭାଷାର ମୂଳଦୁଆ ବର୍ଣ୍ଣବୋଧର ସଂଖ୍ୟା ଓ କ୍ରମ ମଧ୍ୟରେ ସରକାରୀ ପାଠ୍ୟପୁସ୍ତକ ଏବଂ ବେସରକାରୀ ବର୍ଣ୍ଣବୋଧ ପୁସ୍ତକ ଗୁଡ଼ିକରେ ବର୍ଣ୍ଣ ଓ କ୍ରମକୁ ନେଇ କୌଣସି ସଠିକ୍ ତଥ୍ୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଓଡ଼ିଶାର ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଭିନ୍ନ ଭାଷାବିତ୍ ତଥା ଶିକ୍ଷାବିତ୍ ଓ ଶିକ୍ଷୟିତ୍ରୀଙ୍କ ମତାମତ ଗ୍ରହଣ କରିଥିଲେ।
ମ୍ୟାଡ଼ାମ୍, ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା, ଇଂରାଜୀର ମୋଟ ଅକ୍ଷର ସଂଖ୍ୟା କେତେ?
ଇଂରାଜୀର ମୋଟ ଅକ୍ଷର ସଂଖ୍ୟା 26।
ମ୍ୟାଡ଼ାମ୍, ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଆପଣ ଜଣେ ଓଡ଼ିଆ କି?
ହଁ, ପୁରା ଖାଣ୍ଟି ଓଡ଼ିଆ।
ତୃତୀୟ କ୍ୱେଶ୍ଚିନ୍, ଯଦି ହଁ, ତେବେ ଆପଣଙ୍କ ମାତୃଭାଷାର ମୋଟ ବର୍ଣ୍ଣବୋଧ ସଂଖ୍ୟା କେତେ?
ମାତୃଭାଷାର ବର୍ଣ୍ଣବୋଧ ମୁଁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ତ 49 ବୋଲିକା ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଏବେ ଟିକେ ସେଇଟା କ'ଣ ଚେଞ୍ଜିଂ ହେଇଛି।
କ'ଣ ଚେଞ୍ଜ ହେଇଛି?
ଅଷ୍ଟମ ଶ୍ରେଣୀରେ 50ଟା ଅକ୍ଷର ବୋଲିକି ଅଷ୍ଟମ ବ୍ୟାକରଣ ବହିରେ ଲିପିବଦ୍ଧ କରାହେଇଛି। ସେଇଟାକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ହିଁ ରହେ।
କ'ଣ ଦ୍ୱନ୍ଦ୍ୱ କ'ଣ ମାନେ?
ଦ୍ୱନ୍ଦ୍ୱ ମାନେ 49ଟା ଅକ୍ଷର ଛାଡ଼ିଦେଲା ପରେ, ଅଠୁ ଲ ଯାଏ 49 ଅକ୍ଷର ଛାଡ଼ିଦେଲା ପରେ ମଝିରେ ଆମର ଡ ଗୋଟେ ଅଛି, ଢ ଯେଉଁଟାକି ତଳେ ଗୋଟେ ବିନ୍ଦୁ ରହୁଛି, ସେଇଟାକୁ କାହିଁକି ବର୍ଣ୍ଣବୋଧରେ ନିଆଯାଉନି, ତା ଉପରେ ସବୁବେଳେ ଆଲୋଚନା ତର୍ଜମା ଚାଲିଥାଏ।
ସରକାରଙ୍କ ଦ୍ୱାରା କ'ଣ ଲିପିବଦ୍ଧ ହୋଇଛି ମ୍ୟାମ୍ ସେ ବିଷୟରେ?
ସରକାରଙ୍କ ଦ୍ୱାରା ତ ନାଇଁ, 49ଟା ଅକ୍ଷର ହିଁ ଆଗରୁ ଥିଲା। ଏବେ ଏ ବର୍ଷ ମୁଁ ଦେଖୁଥିଲି ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହିରେ ଚେଞ୍ଜ ଟିକେ ଅଛି, ଆଉ ତା ଉପରେ କିଛି ସେମିତି କିଛି ନାହିଁ।
ଆପଣଙ୍କ ମତ ଅନୁସାରେ କେତେଟା ରହିବା ଠିକ୍ ବୋଲି ଆପଣ ଭାବୁଛନ୍ତି?
ମୋ ମତ ଅନୁସାରେ ଯେତିକି ବି ଅଛି ସବୁ ଯାକ ନେବା କଥା ବର୍ଣ୍ଣବୋଧରେ, କାହିଁକି ପିଲାମାନଙ୍କୁ ଆମେ ଯେତେବେଳେ ଶିକ୍ଷା ଦେଉଛୁ ପୁରା ଆଲୋଚନା ମାଧ୍ୟମରେ ପୁରା ସେମାନଙ୍କୁ ଖୋଲାଖୋଲି ଜଣେଇବା କଥା ନା, ବର୍ଣ୍ଣଟା କେତେ ପ୍ରକାର ଅଛି, କ'ଣ ଅଛି, ତା ବିଷୟରେ ପିଲା ବିସ୍ତୃତ ଭାବେ ଜାଣିପାରିବାର ଅଛି।
ମ୍ୟାମ୍, ଇଂରାଜୀର ବର୍ଣ୍ଣବୋଧ ସଂଖ୍ୟା କେତେ ମ୍ୟାମ୍?
ଇଂରାଜୀର ବର୍ଣ୍ଣବୋଧ ସଂଖ୍ୟା 26।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପଢ଼ୁଥିଲେ ସେମ୍ ଟାଇମ୍ରେ ଓଡ଼ିଆର ବର୍ଣ୍ଣ ସଂଖ୍ୟା କେତେ ଥିଲା, ବର୍ତ୍ତମାନ କେତେ ଅଛି ମ୍ୟାମ୍?
ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ବର୍ଣ୍ଣବୋଧ ସଂଖ୍ୟା ଥିଲା 39।
ବର୍ତ୍ତମାନ ମ୍ୟାମ୍?
ଆଉ ପରୋକ୍ଷ ପର୍ଯ୍ୟନ୍ତ ସବୁ ଯଦି ମିଶେଇବା ତାହେଲେ 55।
ଆଉ ବର୍ତ୍ତମାନ ମ୍ୟାମ୍?
ବର୍ତ୍ତମାନ ବୋଲି କହିଲେ କଚଟ ତପ ସରିଲା ପରେ 25ଟା ହେଲା ପରେ ଜ ର ଳ ବ ସ ସ ସ ହ କ୍ଷ ୟ ଲ, ୟ ଲ କଟା କାଟି ଦେଇଛନ୍ତି ଆଜିକାଲି। କିନ୍ତୁ ବେଳେବେଳେ ସମସ୍ତେ କେତେ ଜଣ ରଖୁଛନ୍ତି ଆଉ କେତେ ଜଣ କାଟିଛନ୍ତି।
ତାପରେ ଅ ଆ ଇ ରେ ମଧ୍ୟ ରୁ ରୁ ଲୁ ଲୁ, ଏ ରୁ ରୁ ଲୁ ଲୁ ମଧ୍ୟ ପ୍ରାୟ କାଟି
ନାଇଁ, ସେଇଟା କ'ଣ ହେଇଛି, ସମୟ ଉପଯୋଗୀ ଯୁଗକୁ ଧରିକି ସେମାନେ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ତାର ମୌଳିକତା ତାର ବଜାୟ ରଖିବା ଦରକାର। ସେଟା ଆଦୌ ପରିବର୍ତ୍ତନ ହେବା ଉଚିତ ନୁହେଁ। ପିଲାଙ୍କୁ ସେ ବିଷୟରେ ଶିକ୍ଷା ଦେବା ନିହାତି ଦରକାର। ମୁଁ ଆଉ ଗୋଟେ ଜିନିଷ ଏଠି କହିବି, ଯେଉଁ ଆମର ତ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଗୁଡ଼ିକ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପିଲା ସଂଖ୍ୟା ବହୁତ କମି କମି ଯାଉଛି। ତାର ମୁଖ୍ୟ କାରଣ ହେଲା ଯେ ତାର ବିଭିନ୍ନ ଅବଶ୍ୟ କାରଣ ରହିଛି, ମୁଁ ସେ କଥା କହିବି ନାହିଁ। କିନ୍ତୁ ଇଂରାଜୀ ମାଧ୍ୟମରେ ଇଂରାଜୀ ପିଲା ପାଠ ପଢ଼ନ୍ତୁ, ସେଥିରେ ଇଏ ନାହିଁ, କିନ୍ତୁ ଓଡ଼ିଆ ଭାଷାକୁ ଅନ୍ତତଃ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରଖାଯାଉ।
ବର୍ଣ୍ଣବୋଧର ବିଭିନ୍ନ କ୍ରମ ଓ ସଂଖ୍ୟା ମଧ୍ୟରେ ତଫାତ୍ ଥିବା ଉପସ୍ଥାପନା କରିଥିଲେ। ତନ୍ମଧ୍ୟରୁ ଜନୈକ ଶିକ୍ଷକ ଜଣ ଏ ସମ୍ପର୍କରେ ମତାମତ ମାଗିବାରୁ ସେ ବିଗତ ଦିନରେ ଶିକ୍ଷା ଶାସନ ସଚିବ ଓ ଭାଷା ପ୍ରତିଷ୍ଠାନକୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ବିଭିନ୍ନ ସରକାରୀ ଓ ବେସରକାରୀ ବହିଗୁଡ଼ିକରେ ନକଲ ପ୍ରଦାନ କରି ଏକ ସଠିକ୍ ତଥ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ନିବେଦନ କରିଥିଲେ।
ଓଡ଼ିଆ ସାହିତ୍ୟର ବର୍ଣ୍ଣବୋଧ ବିଷୟରେ ଆପଣ ଆପଣଙ୍କ ଗଣମାଧ୍ୟମ ତରଫରୁ ଯେଉଁ ମତାମତ ଆଜି ପଚାରିଲେ, ସେଇଥିପାଇଁ ମୁଁ ବହୁତ ଆଜି ଖୁସି ଅନୁଭବ କରୁଛି। ଯେହେତୁ ଦୀର୍ଘ 10 ବର୍ଷ ହେଲାଣି ଏଇ ବର୍ଣ୍ଣବୋଧ ଉପରେ ସରକାରୀ ତଥା ବେସରକାରୀ ବିଭାଗ ସହିତ ବିଭିନ୍ନ ଶିକ୍ଷକ, ବିଭିନ୍ନ ଭାଷାବିତମାନଙ୍କ ସହିତ ଯୋଗାଯୋଗ କରିଛି। ବିଭିନ୍ନ ସରକାରୀ ବହି ଏବଂ ବେସରକାରୀ ଚାଟଶାଳୀ ବହି ଗୁଡ଼ାକ ଏବଂ ବର୍ଣ୍ଣବୋଧ ବହି ଯାହା, ସେଗୁଡ଼ିକ ମଧ୍ୟ ମୁଁ ତନ୍ନ ତନ୍ନ କରି ଦେଖିଛି। କୌଣସି ଗୋଟିକ ବହିରେ ବର୍ଣ୍ଣବୋଧ ସମ୍ପର୍କିତ ସଠିକ୍ ତଥ୍ୟ ମୁଁ ପାଇପାରିନାହିଁ। ଏଥିପୂର୍ବରୁ ମୁଁ ଗଣମାଧ୍ୟମକୁ ମଧ୍ୟ ଏହି ବିଷୟ ଅବଗତ କରାଇଥିଲି, ପ୍ରଶାସନିକ ସ୍ତରରେ ମଧ୍ୟ ଅବଗତ ବର୍ତ୍ତମାନ ବି କରେଇଛି 3-4 ଦିନ ତଳେ। ଏବେ ଆପଣ ଗଣମାଧ୍ୟମ ତରଫରୁ ଏଇ ଯେଉଁ ଜିନିଷ ପଚାରିଲେ, ସାରା ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶାର ଓଡ଼ିଆର ଉନ୍ନତି ପାଇଁ ମୂଳ ଦୁଆ ହେଉଛି ଭାଷାର ବର୍ଣ୍ଣବୋଧ, ଅକ୍ଷର ସଂଖ୍ୟା। ଯଦି ତାହା ଠିକ୍ ହେଇପାରିବ ନାହିଁ, ଦେଖନ୍ତୁ, ଗୋଟେ ଇଂରାଜୀ ପଢ଼ୁଆକୁ ଯଦି ଆମେ ପଚାରିବା ଯେ ତୋ ଭାଷାର ବର୍ଣ୍ଣ ସଂଖ୍ୟା କେତେ, ସେ କହିବ 26। କିନ୍ତୁ ମୁଁ ଆପଣଙ୍କ ପଚାରିବା ସମୟରେ କୋହ ସମ୍ବରଣ କରିପାରୁନାହିଁ ଯେ ନିଜକୁ ଓଡ଼ିଆ ବୋଲି ଯଦି ମୁଁ ଆଜି କହିବାକୁ ଚାହୁଁଛି, କିନ୍ତୁ ମୋର ଭାଷାର ବର୍ଣ୍ଣବୋଧର ଅକ୍ଷର ସଂଖ୍ୟା କେତେ ମୁଁ ସଠିକ୍ ରୂପେ କହିପାରିନାହିଁ।
ଆମର ଜଣେ ଶିକ୍ଷକ ଯିଏକି ଦିଲୀପ କୁମାର କର, ତାଙ୍କର ସେଇ ପ୍ରତି ସେ ଦୀର୍ଘ 5 ବର୍ଷରୁ ଅଧିକ ହେବ ଯେ ଆମର ବିଭିନ୍ନ କ୍ଲାସ୍ରେ ଆମର ସେଇ ଆମର ବର୍ଣ୍ଣବୋଧ ହେଉ କିମ୍ବା କୌଣସି ଆମର ଅନ୍ୟ ବହି ହେଉ, ଯେଉଁଟାକି ପିଲାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ଯେଉଁଟା ପାଠ ପଢ଼ାଯାଉଛି, ଆମର ଭାଷା ହିସାବରେ ଏବଂ ତା ସହିତ ବର୍ଣ୍ଣମାଳାର ନମ୍ବର ସଂଖ୍ୟାକୁ ବିଭିନ୍ନ ମାତ୍ରାରେ ସେ ବିଭିନ୍ନ ଶ୍ରେଣୀରେ ଦେଖାହେଇଛି। କୌଣସି ଜାଗାରେ ଆମର ସ୍ୱରବର୍ଣ୍ଣ 12ଟା ଦେଖାଯିବା ସ୍ଥଳରେ ଆଉ କୌଣସି ଜାଗାରେ 10ଟା ଦେଖାଯାଉଛି। ସେମିତି ବ୍ୟଞ୍ଜନ ବର୍ଣ୍ଣ ମାତ୍ରା ମଧ୍ୟ କୌଣସି ଜାଗାରେ 38 ଅଛି ତ କେଉଁ ଜାଗାରେ 37 ଅଛି ତ କେଉଁ ଜାଗାରେ 39 ମଧ୍ୟ ଆମେ ଦେଖିବାକୁ ପାଇଛୁ। ତ ଏହା ନିହାତି ରୂପରେ କେବଳ କରାଯାଏ ନାହିଁ, ତା ପୂର୍ବରୁ ମଧ୍ୟ ଆମର ବିଭିନ୍ନ ସ୍ତରରେ ଟ୍ରେନିଂ ମାନଙ୍କର ହୁଏ ଏବଂ ଯେଉଁମାନେ ଆମର ରିସୋର୍ସ ପର୍ସନ୍ ଟିଚର୍ସ ଗୁଡ଼ାକ ଅଛନ୍ତି, ତାଙ୍କର ମଧ୍ୟ ଅନେକ ପ୍ରଶ୍ନ ରହୁଛି ଯେ ଏହାର କୌଣସି ଏକ ବହୁତ ବ୍ୟତିକ୍ରମ ଦେଖାଯାଉଛି, ତାର ଗୋଟେ ନିଶ୍ଚିତ ସମାଧାନ ଦରକାର ବୋଲି, ଯାହାକି ସେଇ ପଦକ୍ଷେପଟା ଆମର କର ସାର୍ଙ୍କର ସେଟା ସ୍ୱାଗତ ଯୋଗ୍ୟ। ଆମେ ଚେଷ୍ଟା କରିବା ଯେ ଏହା ନିଶ୍ଚିତ ରୂପରେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଆମ ମାଧ୍ୟମରେ ଜଣାଇଲା ପରେ ତାର ଏକ ନିର୍ଦ୍ଦିଷ୍ଟ ସମାଧାନ ବାହାରି ଏକ ସଠିକ୍ ନମ୍ବର ବା ସଠିକ୍ ବର୍ଣ୍ଣମାଳା ପ୍ରସ୍ତୁତ ହେଲେ ଆମ ପିଲାମାନେ ଉପକୃତ ହୋଇପାରିବେ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଚ୍ଚଶିକ୍ଷା ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ ସତ୍ତ୍ୱେ ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରୁ ତୁଟୁଛି ଭରସା। ଅଧାରୁ ଅଧିକ ଅଧ୍ୟାପକ ପଦ ଖାଲି। କରଞ୍ଜିଆରେ ରୋଗୀଙ୍କ ପାଇଁ ଶଯ୍ୟା ଅଭାବ ସହ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଚିକିତ୍ସା। ବାରିପଦା ଉପାନ୍ତ ଅଞ୍ଚଳରେ ଘାଣ୍ଟି ହେଉଛନ୍ତି ରୋଗୀ, ଆଉ ମିଳୁଛି ନିର୍ଯାତନା। ପାରାଦୀପରେ ଗଠିତ ହେଲା ନୂଆ ଆସୋସିଏସନ 4T ମାଲିକ ସଂଘ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଭାଷାରେ ଆସୁନି ସଂସ୍କାର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।